ସାହି ସାହି ବସ୍ତି ବସ୍ତିରେ ଏବେ ଗଣେଶ ପୂଜା ଧୁମ୍ ଚାଲିଛି ଆଉ କମିଟିମାନେ ଏହାକୁ ନେଇକରି ଖୁବ୍ ଉପଭୋଗ ବି କରୁଛନ୍ତି। ହେଲେ ବ୍ରହ୍ମପୁର ଅଶୋକ ନଗରରେ ଏହାର କିଛି ବ୍ୟତିକ୍ରମ ଦେଖାଦେଇଛି। କିଛି ନିଆରା ଭାବେ ଗଣେଶ ପୂଜା ପାଳନ କରାଯାଉଛି, କାରଣ ଏଠାକାର ଯୁବକମାନେ ଏ ଗଣେଶ ପୂଜା ଉପଲକ୍ଷେ ବିରାଟ ବଡ଼ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି ଏବଂ ଯେଉଁମାନେ ଆୟୋଜନ କରିଛନ୍ତି ସେମାନେ ଆମ ଗହଣରେ ଅଛନ୍ତି। ସେ କମିଟିର ଯିଏ ମୁଖ୍ୟ ଯିଏ ରହିଛନ୍ତି ସନ୍ତୋଷ ପାତ୍ର, ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଯେ ଆପଣ ସ୍ୱାଗତ କରୁଛି। ଏ ଯେଉଁ ନିଆରା ପ୍ରୟାସ ଗୋଟେ ଆରମ୍ଭ କରିଛନ୍ତି, ଗଣେଶ ପୂଜା ପାଳନ ହେଉଛି ତ ସବୁଠେ ଭୋଜି ଭାତ, ଅର୍କେଷ୍ଟ୍ରା, ମେଲୋଡ଼ି ଏସବୁ ଚାଲିଛି, କିନ୍ତୁ ଆପଣ ଏଠି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ଭଗବାନ ଶ୍ରୀ ଗଣେଶଙ୍କର ଚତୁର୍ଥ ଦିନ ପଳେଇ ଆସିଲେଣି, ତ ତୃତୀୟ ଦିନ ପଳେଇ ଆସିଲେଣି। ତ ଆମେ କ'ଣ ବୋଲି କହିଲେ, ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପୂର୍ବରୁ ଆମର ତ ଆପଣ ବିଗତ ବର୍ଷ ହେଲା ଦେଖିକି ଆସୁଛୁ, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଜାଗା କରି ଆସୁଥିଲୁ। ତ ଏଥର ଯେଉଁ ଆମର ଯୁବପିଢ଼ି ଆଉ ଛାତ୍ରପିଢ଼ି ଯେଉଁ ଉତ୍ସାହର ସହ ସମସ୍ତେ ବସିକି କଥାବାର୍ତ୍ତା ହେଲା ପରେ କହିଲେ ଯେ ଭାଇ, ଆମେ ଗୋଟେ କାମ କରିବା, କିଛି ଗୋଟେ ଭଲ ହେବ, ସୋସାଇଟିକୁ ଯାହା ଭଲ ହେଇପାରିବ ତାହା ଗୋଟେ କରିବା ପାଇଁ ଚେଷ୍ଟା କରିବା। ତ ଆମମାନଙ୍କ ଭିତରେ ଡିସ୍କସନ୍ ହେଲା ପରେ ଆମ ଯେଉଁ ବିଗତ ଦିନ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଥିଲୁ, ତ ସମସ୍ତଙ୍କର ଇଚ୍ଛା ଆଉ ସହଯୋଗ କ୍ରମେ ଆଜି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ଗୋଟେ
କେତେ ୟୁନିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି? ଆମେ ତ ଦେଖୁଛୁ ବିରାଟ ବଡ଼ ଜାଗାରେ ଯୁବକମାନେ ଆସି ରକ୍ତଦାନ କରୁଛନ୍ତି। କେତେ ୟୁନିଟ୍ ହେଲାଣି ଏବଂ କେତେ ଟାର୍ଗେଟ ରଖିଛି ଆପଣ?
ଆମର ଆଜି ଏବେ ବର୍ତ୍ତମାନ ସୁଦ୍ଧା 475ଠୁ ଏବଭ ହେଇସାରିଲାଣି। ଆଉ ଆମମାନଙ୍କର ଟାର୍ଗେଟ୍ ଅଛି ପାଖାପାଖି 1008 ଆମେ ତ କରୁ। କାରଣ 1008 ଏକା କହିବାର କାରଣ ଅଛି, ସବୁ ଜାଗାରେ ଗଣେଶ ପୂଜାର ନୂଆ ନୂଆ ପ୍ୟାଣ୍ଡେଲ, ବହୁତ ଲୋକ ଅଛନ୍ତି ଯେଉଁମାନେ କି 1008 ଦୀପଦାନ କରୁଛନ୍ତି। ସେଇ ଦିଗରେ ଆମେ
କିନ୍ତୁ ଏ 1008 ରକ୍ତଦାନ,
1008 ଆମେ ସେଇ ଦିଗରେ ନେଇ ରକ୍ତଦାନ କରିକିରି 1000 ଲୋକଙ୍କର ଆଟଲିଷ୍ଟ କାମରେ ଲାଗିବ। ଏ ଯେଉଁ ଆମେ କରିବାର କାରଣ ମଧ୍ୟ ସାର୍, ଆପଣଙ୍କ ଦ୍ୱାରା, ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଲୋକଙ୍କୁ ଯେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆଟଲିଷ୍ଟ 100 ହଉ, 50 ହଉ, ଛୋଟ ପୂଜାରେ 50 ହଉ, କ'ଣ ବି ହଉ, ଆଟଲିଷ୍ଟ ବ୍ଲଡ଼ ଡୋନେସନ୍ camp ଆଗାମୀ ପିଢ଼ି, ଆଗାମୀ ଫ୍ୟୁଚରରେ କଲେ ସମସ୍ତଙ୍କ ପାଇଁ ଭଲ ହେବ।
ତ ନିହାତି ଭାବେ ଗୋଟେ ମହାନ ପରମ୍ପରା, ମହତ୍ ପରମ୍ପରା ରହିଛି ଯେ ଗୋଟେ ଉଦ୍ଦେଶ୍ୟ ରହିଛି ଯେ 1008 ଦୀପ ନୁହେଁ, 1008 ରକ୍ତଦାନ କରାଯିବା ଦରକାର। ତ କେମିତି ଚାଲିଛି ବର୍ତ୍ତମାନ ବ୍ୟବସ୍ଥା ସବୁ କେମିତି ଚାଲିଛି, କେମିତି କୋଉଠି କୋଉଠି?
ଗଜାନନଙ୍କ ଆଶୀର୍ବାଦରୁ ତା ଗଞ୍ଜାମ ଜିଲ୍ଲା, ସାରା ଗଞ୍ଜାମ ଜିଲ୍ଲାର ଯୁବକ ଓ ଛାତ୍ରମାନଙ୍କ ନେତୃତ୍ୱରେ ଏହି ବ୍ଲଡ଼ କ୍ୟାମ୍ପ ହେଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ ବ୍ଲଡ଼ ସମର୍ପିତ ପାଇଁ ଯୁବକ ଏବଂ ଛାତ୍ରମାନେ ନିଜ ସ୍ୱ ଇଚ୍ଛାରେ ସାରା ଗଞ୍ଜାମ ଜିଲ୍ଲାର ଆମ ସନ୍ତୋଷ ପାତ୍ରଙ୍କ ନେତୃତ୍ୱରେ ଯେଉଁମାନେ ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କ ଦ୍ୱାରା ସୁରୁଖୁରୁରେ ଏପର୍ଯ୍ୟନ୍ତ ଚାଲିଛି। ଆମେ ଯାହା ଆଶା ରଖୁଛୁ ତାଠୁ ଅଧିକ।
ଇଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ଏମିତି?
ଏହା ଉଦାହରଣ ଗଞ୍ଜାମବାସୀକୁ, ଏହା ନିଆରା ପ୍ରକାର ଏକ ଉଦାହରଣ।
ଆପଣ ମଧ୍ୟ ଅପିଲ କରିବେ କି ଯେ ଯୁବକମାନେ ଯେଉଁଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ଲିପ୍ତ ରହୁଛନ୍ତି, ଏଭଳି କିଛି କିଛି ସମାଜ ପାଇଁ?
ଆମେ ପ୍ରଥମେ ନିଜେ ଠିକ୍ ହେଲା ପରେ ଅନ୍ୟକୁ ଆମେ ବୁଝେଇବୁ ବୋଲି ଯାହା ଆଶା ରଖିଥିଲୁ, ଏବେ ଆମେ ସବୁ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯେଉଁପରି ଭାବେ ପୂଜା ହେଉ, ଯେଉଁ ଗାଁ ଗାଁରେ କାର୍ଯ୍ୟକ୍ରମ କରୁଛନ୍ତି, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ବଦଳରେ ଏହିପରି ମହତ୍ କାର୍ଯ୍ୟ କରି ଲୋକଙ୍କ ଉଦ୍ଦେଶ୍ୟରେ ଲୋକଙ୍କ ପାଇଁ ସମର୍ପିତ ହୁଅନ୍ତୁ।
ନିହାତି ଭାବେ ସୁନ୍ଦର ଭାବେ ଗୋଟେ ସନ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଯେଭଳି ଭାବେ ଗାଁ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ତେବେ କାହିଁକି ନା ଏଭଳି କାର୍ଯ୍ୟକ୍ରମ କରାଯାଇ ଜନହିତଙ୍କ ପାଇଁ କିଛି ସଚେତନତା କରାଇବା ଏବଂ ଲୋକଙ୍କ ପାଇଁ କିଛି କାମ କରିବା, ଇଏ ହିଁ ରହିଛି ଅଶୋକନଗର ଯୁବ ସଂଗଠନର ମହତ୍ ଉଦ୍ଦେଶ୍ୟ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।